ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ? ଆମର ଆଜି ଗୋଟେ ଘରେ ସର୍ଟ ପାର୍ଟି ହେଉଛି। ତ ଦେଖନ୍ତୁ, ଅଟା ଦଳା ଚାଲିଛି, ତରକାରୀ ବି ହେଇସାରିଲାଣି। ଆଉ ଆମର ମଝିଆ ରାଣୀମା ଏବେ କ୍ଷୀରି ବସେଇଛନ୍ତି। ଆଉ ସେପଟେ ବି ଦେଖନ୍ତୁ ଚା ବସିଛି, ଆମ ସାନ ରାଣୀମା ଖାଇବେ। ତ ଏବେ ତାଙ୍କର ମୁଣ୍ଡ ବହୁତ ଜୋରୁ ବଥା ହେଉଛି ତ, ଆଉ ସେ ଯାଇଥିଲେ ତାଙ୍କର ଟିକେ 7 ଦିନ ପାଇଁ ତାଙ୍କ ବାପ ଘରୁ ଯାଇଥିଲେ, ଆଉ ଟିକେ ବହୁତ ଟିକେ କନ୍ଦା କଟା କରିକି ଆସିଛନ୍ତି। ଆଉ ସେଥିପାଇଁ ସେ ଟିକେ ଚା ପିଇବେ, ତାଙ୍କ ମୁଣ୍ଡ ଆଜି ବିନ୍ଧୁଛି। ଆସନ୍ତୁ ଦେଖିବା ଆମର ଘରେ ପାର୍ଟି ସବୁ କେମିତି ରହୁଛି। ମୋତେ ତ ଅଟା ଦେଇ ଦେଇଛନ୍ତି, ମୁଁ ମାନେ ପୁରା ଅଟା ଚକଟି ଚକଟି ମୋର ବେହାଲ ହେଇଗଲିଣି। ଯାହା ବି ହଉ ତ ଚକଟି ତ ପଡ଼ିବ, ଆଉ କ'ଣ କରିବି, କାମ ଚାଲିଛି। ଆମର ମଝିଆ ରାଣୀମା ଏବେ କ୍ଷୀରି ବସେଇବେ। ଆଉ ଆଜି ଆଇଟମ୍ ଅଛି ପୁରୀ, କ୍ଷୀରି ଆଉ ମଟର ଆଳୁ ଘୁଗୁନି। ଯିଏ ଖାଇବାର ଅଛି ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ହେଲା, ପାଣି ଗରମ କଲୁନି କି?
କରୁଛୁ ପରା, ଛଙ୍କାଟା କରୁଛୁ ନା।
କ୍ଷୀରଟା ସେଥିରେ କ'ଣ ପାଇଁ ଦବୁ କିଲୋ?
ଉଷୁମ କରି ଦେଇଥାଉ।
କାହିଁକି?
ଚାଙ୍ଗେଇ ଯିବ।
ଚାଙ୍ଗେଇ ଯିବ।
ପୁରା ଥଣ୍ଡା ଅଛି। ଝୁନା।
ଦେ, ଦେ, ଦେ।
ଛଙ୍କାଟା ଧର, ଛଙ୍କାଟା ଧର, ଏଇଟା ଦଉଛନ୍ତି।
ଧୀରେ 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 ଧୀରେ। ତାକୁ ଟିକେ ଚାହାଟା ଦେଇଦେଲୁ ଯାଇକି ସେ।
ବା ଦେଇଛି ଛାଙ୍କିକି।
ଛଙ୍କା ହେଇଯିବ, ପିଇଦେ ପିଇଦେ ପିଇଦେ। ଅଟା ଏବେ ଚକଟା ସରିଲାଣି, ତ ଅଟା ଏବେ ଗୁଲି ହବ, ତାପରେ ତେଲ ଗରମ ହେଲେ ପୁରୀ ଛଙ୍କା ଯିବ। ଆଉ ଏବେ କ୍ଷୀରି ପ୍ରସ୍ତୁତ ଚାଲିଛି। ଏଇ ସାନ ରାଣୀମା ଆମର ଏବେ ଚା ପିଉଛନ୍ତି, ତାଙ୍କର ମୁଣ୍ଡ ପୁରା ବଥା। ଆଉ ସେ ଆଜି ବହୁତ ପୁରା କନ୍ଦା କଟା କରିକି ଆସିଛନ୍ତି। ସେ ଟିକେ ଲାଜ କରୁଛି, ନୂଆ ଆସିଛି ତ, ସମସ୍ତଙ୍କ ଆଗରେ ସେ ଚା ପିଇବନି ନା, ସେ ଟିକେ ଲାଜ କରୁଛି। ଆଉ ଇସ୍, ଆମର ପିଲାମାନେ ଆସିଗଲେ ସବୁ, ଟ୍ୟୁସନ୍ ହେବା ପାଇଁ ଯାଇଥିଲେ। ଇସ୍ ବାବା, ଦେଖ ଦେଖ, ଆମ ରାଣୀ ମା ମାନେ ସବୁ ଆସିଗଲେ, ନାଚ କୁଦ କରିକି ପାଠ ପଢ଼ିବା ପାଇଁ ଯାଇଥିଲେ ତ ଆସିଗଲେ। କ'ଣ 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 ଧର, ତମେ ଏମିତି କ'ଣ ପାଇଁ ହଉଛ? ଟିକେ ନାଚିଲ ଏଇଠି, ସମସ୍ତେ ଦେଖିବେ, ଟିକେ ନାଚିଲ। ଏଇ ବାବା, ତମର ଇଏ ଫଟା ନାଚ କ'ଣ ଏଇ? ଆସ ଆସ, କିଆଡ଼େ କିଆଡ଼େ? ଗୁଡ଼ ଚିନି ଦେଖିବ ଆଜି କ'ଣ? କିଏ ଗୁଡ଼ ଚିନି ଦେଖିବ? ପୁରୀ କିଏ ଖାଇବ? ଦେଖ ଦେଖ, ଆଉ ଜଣେ ଲୁଚିକି ଚା ପିଉଛି। କ୍ଷୀର ଏବେ ଫୁଟି ଆସିଲାଣି।
ତାକୁ ବସଉନୁ ଗୋଟେ କନପାଳିଆ ଘୁରି ବୁଲିବ ତ ଏଇଠି, ତା ଚିନି ସବୁ।
ଏବେ ଆମର କ୍ଷୀରି ପ୍ରସ୍ତୁତ ଚାଲିଛି, ମୁଁ ବି ଅଟା ଚକଟୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ କ୍ଷୀରି ପ୍ରସ୍ତୁତ ଚାଲିଛି। ହଁ ମା, କହ।
ଝୁନା।
କହ, କ'ଣ କହୁଛୁ, କ'ଣ କହୁଛୁ କହ।
କୁଟଟା କରୁଥିଲି।
ହଁ, କହୁନୁ। ହଁ, ତୁ ପୁରୀ ଖାଇବୁନି କି? ପୁରୀ ଖାଇବୁନି କି ତୁ? ଏପା କ୍ଷୀରି ହଉଛି, କ୍ଷୀରି ପୁରୀ ହେଇନି ହେଲା, କ୍ଷୀରି ହଉଛି, କ୍ଷୀରି ହେଲା ପରେ ଖାଇବୁ। ଗଟମା, ପାଠ ପଢ଼ା ସବୁ କରୁଛ? ସେ କିଏ? ଏଇ ବାବା, 7 ଦିନ ହେଲା ପିଲାମାନେ ଦେଖିନଥିଲେ ତ ତା କାକୁକୁ। ଓହ, ପୁରା କିସ୍ କରି ପକେଇଲେ। ଆଉ ସେତିକି ଥାଉ, ସେତିକି ଥାଉ। ଆରେ ବାବା, ସେତିକି ଥାଉ। ଓହୋ ଓହୋ, ତା ଗାଲ ଖଣ୍ଡେ ଖସି ପଡ଼ିଲା। ଆମର ମଝିଆ ରାଣୀ ମା ଆଜି ମୌନ ବ୍ରତ କରିଛନ୍ତି, ସିଏ ଆଜି କଥା ହେବେନି। ସିଏ ବି ଯାଇଥିଲେ ତାଙ୍କ ବାପ ଘରକୁ। ସିଏ ସୁନା କାନ ଫୁଲ କରିକି ଆଣିଛନ୍ତି ତ, ସେଇଥିପାଇଁ କାହା ସାଙ୍ଗରେ କଥାବାର୍ତ୍ତା କରୁନାହାନ୍ତି। ଇଏ ହେଉଛନ୍ତି ଆମ ସାନ ରାଣୀ ମା, ଚା ପିଇକି ଏବେ ଆସିଲେ।
ଆଜିର ପାର୍ଟି କେମିତି ହେବ ଟିକେ ସେୟାର କରନ୍ତୁ ଆମ ସହିତ ଦିଦି। ପାର୍ଟି ଆଜିର କେମିତି ହେବ ଟିକେ ସେୟାର କର ଆମ ସହିତ।
ପାର୍ଟି ପୁରା ଏଇ ପୁରୀ, ତରକାରୀ, କ୍ଷୀରି। ଆଉ ତ ଭାଇଙ୍କ ପାଖରେ ପଇସା ନାହିଁ, ଆଉ ପାର୍ଟି ଏଥିରେ ଚଳେଇଦବା ଆଉ ପାର୍ଟି।
କ'ଣ ଛେଚୁଛ?
ଏଲଆଇସି।
ସେ ଟିକେ ଆମର ବେଶୀ ଇଂଲିଶ କହନ୍ତି ତ, ଇଂଲିଶ ମାଷ୍ଟରାଣୀ ସେ, ସେଇଥିପାଇଁ।
ଏଲଆଇସି କହିଲେ ସମସ୍ତେ ବୁଝିବେ, ଗୁଜୁରାତି କହିଲେ କାତର ବୁଝିବେ।
ଠିକ ଠିକ।
ତ ବୁଝିବା ଦରକାର ନା।
ଏଠି ଆମର ପିଲାମାନେ ରାଗିକି ପୁରା ଗଣ୍ଡଗୋଳ ଷ୍ଟାର୍ଟ କରିଦେଲେଣି। ଚିନି ଚିନି ଚିନି।
ଏଇଟା ନେଇଯାଅ, ତୁମେ
ମୁଁ ନେଇକି ଆସୁଛି।
ଛୋଟିଆ ତ ଚେୟାର।
କାଇଁ ବଦମାସି ହଉଛ? ହଁ, ଚିନି ନେଇକି ଆସେ। ଏବେ କଟ୍ କରିଦେ, ତାପରେ ପୁରୀ।
ଏଇଟା।
ଏବେ ଆମର ତେଲ ଗରମ ହେଇଗଲାଣି। ଦେଖନ୍ତୁ, କଡ଼େଇରେ ତେଲ ବସିଛି, ତେଲ ତ ଏବେ ଗରମ ହେଲାଣି। ଏପଟେ ପୁରୀ ବେଲା ଚାଲିଛି। ଆମର ମଝିଆ ନାନୀ ମା ପୁରୀ ବେଲୁଛନ୍ତି। ଏବେ ଖାଲି ଗୋଟେ ଗୋଟେ କଡ଼ାରେ ପରିବ ଆଉ ବାହାରିବ ଆଉ ତାପରେ ଖାଇବା ଷ୍ଟାର୍ଟ। ଆଉ ଚାଲନ୍ତୁ ଦେଖିବା କେମିତି ହେଉଛି ଆମର ପୁରୀ।
ପୁରୀ ଖାଅ, ପୁରୀ ପୁରୀ।
ତେଲ ତ ଗରମ ହେଇନି ନା? ଆଉ ଟିକେ ଗରମ ହବ ନା?
ଆଉ ଟିକେ ଗରମ ହେଲେ ଛାଡ଼ିଦେବା କରିବା।
ଆମର ମଝିଆ ରାଣୀମା ଟିକେ ବହୁତ ଭଲ ଗୋଲ ଗୋଲ କରି ବେଲନ୍ତି ତ, ପୁରା ଜହ୍ନ ପରି ଗୋଲ। ସେଥିପାଇଁ ତାଙ୍କୁ ବେଲିବା ପାଇଁ ଛାଡ଼ି ଦିଆଗଲା। ସେଥିପାଇଁ ଆମର ମାନେ ଏବେ ଅଲ୍ଟରନେଟ୍ ହେଇଗଲା। ସେ ବେଲିବା ପାଇଁ ଗଲେ, ମୁଁ ଛାଙ୍କିବା ପାଇଁ ଆସିଲି। ତାଙ୍କ ଡ୍ୟୁଟିରେ ମୁଁ ଆସିଲି, ମୋ ଡ୍ୟୁଟିରେ ସେ ଗଲେ। ଆଉ ଆମ ସାନ ରାଣୀ ମାନଙ୍କୁ କେହି ଦେଖିପାରୁନାହାନ୍ତି ନା, ସିଏ ଏବେ ପୁରା ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି। ତେଲ ଆମର ଏବେ ଗରମ ହେଇଗଲାଣି। ଦେଖିବା, ଗୋଟେ ପୁରୀ ଏବେ ପକେଇକି ଦେଖିବା। ଦେଖନ୍ତୁ କେମିତି ଫୁଲୁଛି ପୁରୀ। ଏବେ ଫୁଲିବାକୁ ଲାଗିଲା। ଆସନ୍ତୁ ଆସନ୍ତୁ, ଜଲ୍ଦି ପଳେଇ ଆସନ୍ତୁ। ଯେଉଁମାନଙ୍କର ପୁରୀ ହେଉଛି ଫେଭରେଟ୍, ସେମାନେ ନିର୍ଭୟରେ ଆସିପାରିବେ, ନୋ ପ୍ରୋବ୍ଲେମ୍।
କାଲି ଆସନ୍ତୁ ସେ।
କହୁଛ ମୋର ସାଙ୍ଗେ ସାଙ୍ଗେ ହେଇଯିବ। ଜାଣିପାରୁନି କଟି ଛୁଆ।
ସାଇଜ ବି ହେଇନି।
ଆଉ ଟିକେ ତେଲଟା ଆଉ ଟିକେ ଗରମ ହେଇଥାନ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ ପୁରୀ ଆମର କେମିତି ସାଇଜରେ ଫୁଲିଛି। ଲୋଭ ହଉଥିବ ନିଶ୍ଚୟ, ମୁଁ ଜାଣିଛି ଲୋଭ ହଉଥିବ ଆପଣମାନଙ୍କର। ମୋ ଯାହା କିନ୍ତୁ ଗୋଟେ ବହୁତ ସୁନ୍ଦର ଭାବରେ ପୁରୀ ବେଲିଛନ୍ତି କାଳି ଜିଭ, ଦେଖନ୍ତୁ। ଚାଲନ୍ତୁ ଦେଖିବା ଏଇ କାଳି ଜିଭଟା କୋଉ ଟାଇପ୍ରେ ଫୁଲୁଛି, କାହାକୁ ବଳି ଖାଇବ ଦେଖିବା। ଆସନ୍ତୁ ଆସନ୍ତୁ, ଦେଖନ୍ତୁ କାଳି ଜିଭର କେମିତି କମାଲ। କାଳି ଜିଭ ତ ପୁରା କ୍ୱାଲିଟି ଫୁଲିଛି। ଓ।
ସତି କରିଦେଇଛି।
କିଏଟା ଅତି ଛୋଟ ହେଇଛି?
ଛୋଟ ଗୁଲି କରିଥାନ୍ତା।
ଆହୁରି ଛୋଟ।
ଅତି ସେତିକି ବଡ଼ ଗୁଲା ଏରା କରନ୍ତି ନା।
ବେଶୀ ବଡ଼ ହେଇଗଲା।
ରୁଟିର ହଉଛି।
ହଁ।
ସେଇଥିପାଇଁ ସାଇଜ ହଉନି।
ସେଇଥିପାଇଁ ଆପଣ କାଳି ଜିଭ କରିଦେଇଛନ୍ତି ନା କଣ? ଏବେ କିଛି କୁହନ୍ତୁନି ନା, ଏଟା ଆଉ କାଳି ଜିଭ ନୁହେଁ।
ଏଇରକମ କରନ୍ତି ନା।
ହଁ, ହୁଏନି କି?
ଏରକମ ପୁରୀ କରା।
ହୁଏ, ହବା କଥା। ଆଉ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆମର କ୍ଷୀରି ପୁରା ରେଡି ହେଇଛି। ଦେଖନ୍ତୁ କେମିତି ହେଇଛି ଆମ କ୍ଷୀରି। ପାଣି ପଡ଼ିଗଲା, ସବୁ ଶୁଖିଲା।
ତରକାରୀ ବି ପ୍ରସ୍ତୁତ ହେଇଯାଇଛି। ଧନିଆ ପତ୍ର ଦିଟା କରିଦେଲେ ହେଇଥାନ୍ତା। ଧନିଆ ପତ୍ରର କମି ଅଛି ତରକାରୀ।
ଧନିଆ ପତ୍ର ବେଳଧର ମା କହିଥିଲେ ଯାଇକି ନେଇ ଆସିଥାନ୍ତା ସେ। ଏଟା ବି ଗଳି ପଡ଼ିଲା। ଏଇଟା କାହିଁ ଖୋଲିଲାନି କିଲୋ?
ମୁଁ ଜାଣିଛି ନା। ଗୋଟେ ସାଇଜ ହେଇଗଲାଣି ଗୋଟେ। ଏଇ ଗୁଲା ସାଇଜ ଏଡ଼େ ଏଡ଼େ ଗୁଲା କରନ୍ତି ନା କି?
ଆହୁରି ଛୋଟ ହେଇଥାନ୍ତା। ଦେଖନ୍ତୁ, ଏବେ ଆମର ତ ପୁରୀ କରିବା ପୁରା ସରିଗଲା ଆମର ଏବେ ରୋଷେଇ ପୁରା ଏଣ୍ଡ ହେଇଗଲା। ପିଲାମାନେ ଏବେ ଖାଉଛନ୍ତି, ପୁରା ଜୋର ସେ ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ସାନ ରାଣୀମା ତାଙ୍କ ଝିଆରୀମାନଙ୍କୁ ଖୁଆଇ ଦେଉଛନ୍ତି। ଓ, ତାଙ୍କ ଭିତରେ କଳି କଜିଆ ଚାଲିଛି ଆଉ କିଏ ଆଗ ଖାଇବ। ଚାଲନ୍ତୁ ଏବେ ସମସ୍ତେ ଆମର ଗୋଟେ ଗୋଟେ ପୁରୀ ଟେଷ୍ଟ କରିବା କେମିତି ହେଇଛି।
ଟିକେ ଦେ ମା, ଟିକେ ଦେ।
ଏତିକି ଲୋ, ଏତିକି।
ସେ କରୁ ମାଡ଼ ଖାଇବ।
ଗ୍ୟାସରୁ ବନ୍ଦ ହେଇନି ଏତିକି।
ଦେଖି, ମୁଁ ଦେଖୁଛି।
ଟାଙ୍କିଟା ବନ୍ଦ କରିଦିଏ ଟାଙ୍କିରୁ। ଖାଉ। ମଝିଆ ରାଣୀମା ଆମର ଗରମ ଗରମ ପୁରୀ ଖାଇବାରେ ଲାଗି ପଡ଼ିଛନ୍ତି, ତାଙ୍କୁ ବହୁତ ପସନ୍ଦ। ସାନ ରାଣୀମାଙ୍କୁ ମୁଁ ଟିକେ ଖୁଆଇ ଦେଉଛି। ଆଚ୍ଛା। ସମସ୍ତେ ଏବେ ପୁରା ଖାଇବାରେ ଲାଗି ପଡ଼ିଛନ୍ତି ଗରମ ଗରମ ପୁରୀ। ପିଲାମାନେ କ୍ଷୀରି ପୁରୀ ତରକାରୀରେ ପୁରା ମାତିଛନ୍ତି।
ଆଉ ଗୋଟେ ଖାଇଦେଲେ ସରିଯିବ। ଦି ଜଣ ଖାଇବନି ନା ପାଞ୍ଚ ଚାରିଟା ପୁରୀ?
କେତେଟା ଲେଖା ଖାଇଛନ୍ତି?
ଏଇଟା ଲାଷ୍ଟ।
ସେ ଆଉ ଖାଇପାରିବନି।
ପାଞ୍ଚଟା ଦେଇଛି।
ପାଞ୍ଚଟା ଦେଇଛୁ।
ରେଷ୍ଟ ନେଇସାର, ଖାଇଦେବି।
ହୁଁ ହୁଁ ନିଜେ ଖାଉଛି, ଲୋକଙ୍କୁ ଟାଟାଇ ବାବାଇ କରୁଛି। ଖାଇଯ, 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 ଜୋରସେ ଖାଇଯ।
ନା ନା, କ୍ଷୀରି।
ଓ, ଏଇ ପିଲାଟି ଦେଖନ୍ତୁ, ଖାଇକି ପୁରା ଥକି ପଡ଼ିଛି। ସିଏ ଆଉ ବର୍ତ୍ତମାନ ଖାଇପାରୁନାହିଁ, କିନ୍ତୁ ତାକୁ ଖାଇବା ପାଇଁ ଜୋରସେ ଦଉଛନ୍ତି। ଓ, ସିଏ ଆଉ ଏବେ ପାଟି ବୁଲେଇ ପାରୁନାହିଁ, ପୁରା ଥକି ପଡ଼ିଛି। ଏଇ ପିଲାଟି ଏବେ ଥକି ନାହିଁ, ତାକୁ ସେଥିପାଇଁ ପ୍ରଚୁର ପରିମାଣରେ ଖାଇବା ପାଇଁ ଦିଆହଉଛି। ଧନ, ଧନ, କେତେଟା ପୁରୀ ଖାଇଲୁ? ଧନ, କେତେଟା ପୁରୀ ଖାଇଛୁ ତୁ? କେତେଟା ଗାବୁଲେ? ଓ, ଆଉ କଟମା, ତମେ କେତେଟା ଖାଇଛ? ସେ ବି ତିନି। ତମେ ବି ତିନି। ଧନ, ତମେ ତିନିଟା ଖାଇଛ? ଆଉ କେତେଟା ଗାବୁଲେ? ଏପଟ ଟିକେ ଅନାନି। ଗାବୁଲେ ଏକ ଦୁଇ ଡାକନି ଟିକେ ଦେଖିଆ।
1, 2, 3, 4, 5, 6।
ଛଅ ପରେ କିସ? ଛଅ ପରେ କିସ ଧନ?
ତାପରେ 7।
ତାପରେ? ତାପରେ 20। ଏ ଛୁଆ ଆମର ବହୁତ ପାଠ ପଢିଛନ୍ତି, ଭେରି ଗୁଡ୍। ନଅ ପରେ କିସ ଧନ? ନଅ ପରେ? ସେ ଏଇ ମାଡ଼ାମଟି ଏବେ ଖାଇ ଖାଇ ଥକି ପଡ଼ିଲାଣି, ତାଙ୍କ ତସଲା ପୁରା ଖାଲି ହେଇଯାଇଛି। ମୁଁ ତାଙ୍କୁ ଆଉ 2 ପିସ୍। ସେ ପୁରା ଥକି ପଡ଼ିଛନ୍ତି, ଖାଇ ଖାଇ ପୁରା ତସଲା ଖାଲି କରିଦେଇଛନ୍ତି। ଏବେ ସେ ଆହୁରି ଖାଇବେ, ଆପଣମାନେ ଦେଖନ୍ତୁ, ଗୋଟେ ମିନିଟ୍ ପରେ ପୁଣି ତାଙ୍କ ତସଲା ଭର୍ତ୍ତି ହେଇଥିବ। ଇଏ ଏବେ ଖାଇପାରୁନାହାନ୍ତି, ତାଙ୍କ ମନ ବହୁତ ଦୁଃଖ। ଛୁଆଙ୍କୁ ଖୁଆଇ ଖୁଆଇ ଜମା ସେ ଖାଇପାରୁନାହାନ୍ତି।
ମୋ ଛୁଆଙ୍କୁ ଖୁସି ଖୁଏଇକି ମତେ ବହୁତ ଖୁସି ଲାଗୁଛି।
ଆଚ୍ଛା।
ନିଜ ପେଟ ଫୁଲିଲା ଭଳି ଲାଗୁଛି।
ଆଚ୍ଛା ଆଚ୍ଛା। ବଡ଼ ରାଣୀ ମା ଖାଇ ଖାଇ ଥକି ପଡ଼ିଛନ୍ତି, ମନା କରିଦଉଛନ୍ତି।
ତରକାରୀ
ଆଉ ସାନ ରାଣୀ ମା ଏବେ ଖାଉଛନ୍ତି। ହଉ ଧନ, ସେ କିଏ ମୋବାଇଲର? ଏ ମୋବାଇଲରେ କିଏ ଏବେ ଇଏ?
ସେ ସେଇ ମୋବାଇଲରେ କିଏ ତୁ ଯୋଉ ଦେଖୁଛୁ ଯୋଉଟା, ଏଇଟା କୁକୁର ନା? କୁକୁର ନା? ଏଇଟା ଦେଖୁନ, କୁକୁର ନା? ହେଁ, କୁକୁରକୁ କିସ କହନ୍ତି ବେ ଇଂଲିଶର?
ଡଗ୍, ଡଗ୍।
ଡଗ୍ କହନ୍ତି।
ତା ଭଉଣୀ ସିଏ, ତା ଭଉଣୀ ସିଏ।
ତା ଭଉଣୀ ସିଏ ତା ଗେଲ କରିଦଉଛି। ଓହୋ।
ବିଲେଇଟା କାଆଡ଼େ ଗଲା କି?
ଆମର ପୁରୀ ରଖିଛି। ଶୁକ କାହିଁ? ଶୁକକୁ କାହିଁ କହୁଛୁ?
ଦେଖ ତ ସାଙ୍ଗମାନେ ଦଉଛନ୍ତି।
ଆଉ ତରକାରୀ ନବ କିଏ? ହଁ, ନବନି? ଟ୍ୟୁବୱେଲକୁ ଯା, ଚାଲ। ଧୁଇ ଆଣିବା ନା? ଧନ, ଧନ, ଖାଇସାରିଛୁ ନା? ଧନ, ଏ ଧନ, ଖାଇସାରିଛୁ ନା? ଖାଇସାରି କିସ କରିବୁ? ଶୋଇବୁ ନା? ଶୋଇବୁ? ନିଦ ଲାଗିଲା ନା ତୋତେ? ହଉ, 8 ପରେ 20। ଧନ, 8 ପରେ 20 ନା? ହଉ, ଭେରି ଗୁଡ୍।
ନେନି।
ହାଏ ଫ୍ରେଣ୍ଡସ୍, ଏବେ ଆମର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ତ ଆମର ତ ଏବେ ସବୁ ରୋଷେଇ ସରିଯାଇଛି। ତ ଆମର ଏବେ ଯିବା, ବାସନ କୁସନ ଯେତିକି ପଡ଼ିଛି ଧୁଆ ଧୋଇ ହେବ। ତ ଏବେ ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ମୋ ଚ୍ୟାନେଲକୁ ଯାଇକି ସମସ୍ତେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ଯାହା ବି ଭୁଲ କିମ୍ବା ଠିକ୍ ଅଛି ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ, ଟେକ୍ କେୟାର।